ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ସମାଧାନ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଅଛନ୍ତି। ତେବେ ଏହି କ୍ରମରେ ରାଜ୍ୟ ସରକାର ଦେଶର ପ୍ରଥମ ରାଜ୍ୟ ଭାବେ ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିବନି ଇଏମ୍ଆଇ, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 6.5%ରେ ସ୍ଥିର ରହିଲା ସୁଧହାର। କ୍ରମାଗତ ତୃତୀୟ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଚଳିତ ଆର୍ଥିକ ବର୍ଷରେ ଦରଦାମ 5.1%ରୁ 5.4% ବଢ଼ିବ ବୋଲି ଆକଳନ କରିଛି ଆରବିଆଇ। କିନ୍ତୁ ରେପୋ ରେଟ୍ ତଥା ସୁଧହାର ଅପରିବର୍ତ୍ତିତ ରଖାଯାଇଅଛି। ଏବେ 6.5%ରେ ଅପରିବର୍ତ୍ତିତ ରଖିଅଛି ଆରବିଆଇ। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଅନଲାଇନରେ ପେନ୍ସନ୍ ଆବେଦନ କରିବା ହେବ ବାଧ୍ୟତାମୂଳକ। ପ୍ରଧାନ ମହାଲେଖକର କାର୍ଯ୍ୟାଳୟ ଏବଂ ଓଡ଼ିଶା ସରକାରଙ୍କ ରାଜ୍ୟ ଅର୍ଥ ବିଭାଗ ମିଳିତ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ବିତ୍ତୀୟ ପରାମର୍ଶଦାତା ଓ ଅତିରିକ୍ତ ପରାମର୍ଶଦାତାମାନଙ୍କର 2 ଦିନିଆ ବିତ୍ତୀୟ କର୍ମଶାଳାର ଉଦ୍ଯାପନୀ ଏହି ସୂଚନା ଦେଇଅଛନ୍ତି ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ ଦେବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କର ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି ନିମନ୍ତେ ଚାଲିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଅବସର ବୟସ ବୃଦ୍ଧିର କୌଣସି ପ୍ରସ୍ତାବ ଏବେ ସରକାରଙ୍କ ବିଚାରାଧୀନ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଅଛନ୍ତି। ଏହା ସହିତ 2020ରୁ 2023 ମସିହା ମଧ୍ୟରେ କେନ୍ଦ୍ର ସରକାର ମୋଟ 122 ଜଣ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର 16ଟି ଜିଲ୍ଲାର ସରକାରୀ ସ୍କୁଲ ଶ୍ରେଣୀ ଗୃହର ହେବ ନବକଳେବର, ବଦଳିବ ପ୍ରାଥମିକ ଶ୍ରେଣୀଗୃହର ପରିବେଶ। ଡେସ୍କ ଉପରେ ବସିବେ ଛାତ୍ରଛାତ୍ରୀ ଏବଂ ରଙ୍ଗୀନ ଡେସ୍କ ବୋର୍ଡ଼ରେ କରିବେ ଲେଖାପଢ଼ା। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ଏତିକି ନୁହେଁ, ସେହିପରି ଡେସ୍କ, ଆଲମାରି, ଗ୍ରୀନ୍ ବୋର୍ଡ଼, ପ୍ରଦର୍ଶନୀ ବୋର୍ଡ଼, ରାକ୍, ସେହିପରି ଶୈକ୍ଷିକ ଉପକରଣ ଝୁଲିବା ପାଇଁ ହୁକ, କାନ୍ଥ ଚିତ୍ର ସହିତ ବୈଦ୍ୟୁତିକ ଉପକରଣ ସାଙ୍ଗକୁ ଆଲୋକୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ନୂଆ ହେବ। ମୌଳିକ ସାକ୍ଷରତା ଏବଂ ଯାହାକି ସଂଖ୍ୟାଜ୍ଞାନ ବୃଦ୍ଧି ପାଇଁ ଅନୁକୂଳ ବାତାବରଣ ତିଆରି ଲକ୍ଷ୍ୟରେ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ମୌସୁମୀ ଦୁର୍ବଳ, ଏବେ ବଡ଼ ବର୍ଷା ନାହିଁ। ମୌସୁମୀ ଦୁର୍ବଳ ହୋଇ ପଡ଼ିଥିବାରୁ ଓଡ଼ିଶାରେ ବର୍ଷାର ପରିମାଣ କମିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 0.1 ମିମି ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 10 ମିମି ତୁଳନାରେ 99% କମ। ସେପଟେ ଦୁର୍ବଳ ମୌସୁମୀ ହେତୁ ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ପାଗ ଗୁଳିଗୁଳି ଲାଗି ରହିଛି। ବାଲେଶ୍ୱର ସମେତ କେତେକ ଜିଲ୍ଲାରେ ଆଜି ଦିନର ତାପମାତ୍ରା 35 ଡିଗ୍ରୀ ଉପରକୁ ଚାଲି ଆସିଅଛି। ଏବେ ମୌସୁମୀ ଦୁର୍ବଳ ଥିବାରୁ ଏବେ ବଡ଼ ବର୍ଷା ନାହିଁ। ତେବେ ସୂଚନା ରହୁଅଛି, ପୁଣି 12 ତାରିଖ ଠାରୁ ପୁଣି ଲଘୁଚାପ ସୃଷ୍ଟି ହେବ, ପୁଣି 15 ତାରିଖ ମଧ୍ୟରେ ବଡ଼ ବର୍ଷା ଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାପ ଧରାଳିଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍। ଜନବସତିରୁ ସାପ ଉଦ୍ଧାର କରିବା ଏବଂ ଅନ୍ୟ ଜାଗାରେ ଛାଡ଼ିବାକୁ ନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଗାଇଡଲାଇନ୍ ଜାରି କରିଅଛି। ରାଜ୍ୟରେ ଦିନକୁ ଦିନ ସାପ କାମୁଡ଼ା ଜନିତ ମୃତ୍ୟୁ ବୃଦ୍ଧି ପାଇବାରେ ଲାଗିଅଛି। ସାପ କାମୁଡ଼ାରେ ଗତ 7 ବର୍ଷରେ ରାଜ୍ୟରେ 6000ରୁ ଅଧିକ ଲୋକ ପ୍ରାଣ ହରାଇଅଛନ୍ତି। ସାପ ଉଦ୍ଧାରକାରୀ ଦଳ ଠିକ୍ ସମୟରେ ନ ପହଞ୍ଚି ପାରୁଥିବାରୁ ଲୋକେ ଭୟରେ ସାପକୁ ମାରିଦେଉଅଛନ୍ତି। ଏପରି ସ୍ଥିତିରେ ସାପ ଧରାଳିଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ସ ଜାରି କରାଯାଇଛି। ସାପ ଧରିବାକୁ ହେଲେ ପ୍ରଥମେ ସେମାନଙ୍କୁ ସରକାରଙ୍କ ନିକଟରେ ପଞ୍ଜୀକରଣ କରିବାକୁ ହେବ। ଜଙ୍ଗଲ ବିଭାଗ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଜେଲର ଚଳଚ୍ଚିତ୍ର ରିଲିଜ ଅବସରରେ ଛୁଟି ଘୋଷଣା। ବେଙ୍ଗାଲୁରୁ ଓ ଚେନ୍ନାଇରେ କଲେଜ, ଅଫିସ ବନ୍ଦ।
ରଜନୀକାନ୍ତଙ୍କର ଅଭିନୀତ ଚଳିତ ଯାହାକି ଜେଲର ରିଲିଜ୍ ହେଉଥିବାରୁ ଆଜି ଚେନ୍ନାଇ ଓ ବାଙ୍ଗାଲୋରରେ ଥିବା କଲେଜ ଓ ଅଫିସ ସବୁ ଛୁଟି ଘୋଷଣା କରିଛନ୍ତି ବୋଲି ଟାଇମ୍ ନାଓ ରିପୋର୍ଟ କରିଅଛି। ପରବର୍ତ୍ତୀ ଖବର, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଅଛନ୍ତି। ଏଥିପାଇଁ ସେ ରାଜ୍ୟର 400ରୁ ଅଧିକ ମୋବାଇଲ ବିତରଣ କମ୍ପାନୀର ଉଦ୍ଘାଟନ କରିବେ। ଜନ ଆଧାର କାର୍ଡଧାରୀଙ୍କ ପରିବାରର ଯୁବତୀ ଓ ମହିଳାଙ୍କୁ ଏହି ଯୋଜନାରେ ଲାଭ ମିଳିବ। ଏହି ଯୋଜନା ଜରିଆରେ ସରକାର 1.35 କୋଟି ମହିଳାଙ୍କୁ ମାଗଣାରେ ମୋବାଇଲ ଫୋନ ଦେବାର ଲକ୍ଷ୍ୟ ରଖିଅଛନ୍ତି। ମହିଳାଙ୍କୁ ମିଳିବ ସମ୍ପୂର୍ଣ୍ଣ ମାଗଣା ଫୋନ ସହିତ 3 ବର୍ଷ ଇଣ୍ଟରନେଟ୍ ସେବା। ରାଜସ୍ଥାନରେ ଚଳିତ ବର୍ଷ ଶେଷ ବେଳକୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ କଂଗ୍ରେସର ଅଶୋକ ଗେହଲଟ ସରକାର ମହିଳାଙ୍କ ଭୋଟ ବ୍ୟାଙ୍କ ଉପରେ କବ୍ଜା କରିବା ଲାଗି ଏକ ବଡ଼ ଗୋଟି ଖେଳିବାକୁ ଯାଉଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ 400ରୁ ଅଧିକ ମୋବାଇଲ ବିତରଣ କମ୍ପାନୀ ଉଦ୍ଘାଟନ କରି ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନାର ଶୁଭାରମ୍ଭ କରିବେ। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ମାଗଣାରେ ମୋବାଇଲ ଫୋନ୍ ବଣ୍ଟାଯିବ। ଏମାନଙ୍କ ମଧ୍ୟରେ ସ୍କୁଲ ଓ କଲେଜ ଛାତ୍ରୀ ଏବଂ ଗୃହିଣୀ ମଧ୍ୟ ସାମିଲ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଛି ସୁନା ଦର ଆଜି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,950, 24 କ୍ୟାରେଟ ସୁନା 58,950 ଟଙ୍କା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 54,950, 59,950 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ପେଟ୍ରୋଲ ଲିଟରକୁ 103 ଟଙ୍କା 5 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 62 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଜି 12 ଘଣ୍ଟା ସବୁ ବନ୍ଦ। ଋଷିକୁଲ୍ୟା ଜିଲ୍ଲା ଦାବିରେ ଆଜି ଆସ୍କା ବନ୍ଦ। ଦୋକାନ ବଜାର ସହିତ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ଋଷିକୁଲ୍ୟା ଜିଲ୍ଲା ଦାବିରେ ଆଜି ଆସିକା ବନ୍ଦ। ଗଞ୍ଜାମ ଜିଲ୍ଲା ଆସିକା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଅଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଅଛି। ସମସ୍ତ ଦୋକାନ ବଜାର ସହିତ ଶିକ୍ଷାନୁଷ୍ଠାନ, କୋର୍ଟ, ବ୍ୟାଙ୍କ, କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। 1953 ମସିହାରୁ ଋଷିକୁଲ୍ୟା ଜିଲ୍ଲା ଗଠନ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ସେଥିପାଇଁ ଆଜି ବନ୍ଦ ହୋଇଅଛି। ପରବର୍ତ୍ତୀ ଖବର, ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ଲିଙ୍କ ହେଲେ ସଂସ୍ଥାକୁ ଗଣିବାକୁ ପଡ଼ିବ 250 କୋଟି ଟଙ୍କା। ତଥ୍ୟ ହେରଫେର ହେଲେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ଲିଙ୍କ ହେଲେ ସଂସ୍ଥାକୁ ଦେବାକୁ ପଡ଼ିବ 250 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ସୂଚନା ଆସୁଅଛି। ନୂଆ ନିୟମ ଲାଗିଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଉଥିଲେ ସାବଧାନ। ଆପଣ ଯେତିକି ଟଙ୍କା ଉଠାଇବାକୁ ମେସିନରେ ବଟମ ପ୍ରେସ୍ କରିଅଛନ୍ତି, ତାଠାରୁ କମ୍ ଟଙ୍କା ଆସୁଥିବା ଅଭିଯୋଗ ଆସିଅଛି। ଭୁବନେଶ୍ୱର ପ୍ରଶାନ୍ତି ବିହାର ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ଏଭଳି କମ୍ ଟଙ୍କା ଆସୁଥିବା ଉପଭୋକ୍ତାମାନେ ଅଭିଯୋଗ କରିଅଛନ୍ତି। ତେବେ ଗତକାଲି ଅପରାହ୍ନଠାରୁ ଏଟିଏମ୍ରେ ଏଭଳି କମ୍ ଟଙ୍କା ଆସୁଥିଲେ ବି ଯାହାକି ସମାଧାନ ହୋଇନଥିବା ଅଭିଯୋଗ ହୋଇଅଛି। 3000 ଟଙ୍କା ଉଠାଇଲେ ଜଣେ ଉପଭୋକ୍ତା, କିନ୍ତୁ 2900 ଟଙ୍କା ଆସିଲା। ସେହିପରି ଆଉ ଜଣେ 5200 ଟଙ୍କା ଉଠାଇଲେ ଜଣେ ଉପଭୋକ୍ତା, କିନ୍ତୁ 5000 ଟଙ୍କା ଆସିଲା। ଏଭଳି 100 200 ଟଙ୍କା କମ୍ ଆସୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ନବୀନ ସରକାର ଦେବେ ଚାଷୀଙ୍କ ଖାତାରେ 2000 ଟଙ୍କା ଡିବିଟି ମାଧ୍ୟମରେ। କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଏବେ ସେକେଣ୍ଡ ଫେଜ୍ ଟଙ୍କା ସୂଚନା ରହୁଅଛି, ଅଗଷ୍ଟ ମାସରୁ ନେଇ ସେପ୍ଟେମ୍ବର ମାସ ମଧ୍ୟରେ ମିଳିବ କାଳିଆ ଯୋଜନା ଟଙ୍କା। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ନୂଆଖାଇ ଦିନ କାଳିଆ ଯୋଜନାର ସେକେଣ୍ଡ ଫେଜ୍ ଟଙ୍କା ମିଳିବ। ଏଥିପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଟୋକନ ନମ୍ବର ଜରିଆରେ ସେମାନଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ। ପରବର୍ତ୍ତୀ ଖବର, କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। 12 ଅଗଷ୍ଟରୁ ବଦଳିଯିବ ଏହିସବୁ ନୂଆ ନିୟମ। ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ମଧ୍ୟରେ ଦେଉଥିବା ଅଫରକୁ କମାଇ ଦିଆଯାଇଛି। 12 ଅଗଷ୍ଟରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଆକ୍ସିସ୍ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା କ୍ରେଡିଟ୍ କାର୍ଡ଼ ମଧ୍ୟରେ ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ବହୁତ ଲୋକପ୍ରିୟ ରହିଛି। ଫ୍ଲିପକାର୍ଟ ବ୍ୟବହାରକାରୀମାନେ ଏହି କ୍ରେଡିଟ୍ କାର୍ଡ଼କୁ ନେବା ପାଇଁ ଅଧିକ ଆଗ୍ରହୀ ରହିଅଛନ୍ତି, କାରଣ ଏହି କାର୍ଡ଼ରେ ଫ୍ଲିପକାର୍ଟର ସପିଂ ପାଇଁ ବିଭିନ୍ନ ସୁବିଧା ରହିଅଛି। କିନ୍ତୁ ନିକଟରେ ଆକ୍ସିସ୍ ବ୍ୟାଙ୍କ ଘୋଷଣା କରିଛି ଯେ ବର୍ତ୍ତମାନ ଏହି କ୍ରେଡିଟ୍ କାର୍ଡ଼ର ଲାଭକୁ କମାଇ ଦିଆଯିବ। ଏହି ନିୟମ 12 ଅଗଷ୍ଟରୁ ଲାଗୁ ହେବ ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।